ଇଏ ହେଉଛି ଆମ ଘର ଧଡ଼ି। ପବନ ଦେଲେ ଉଡ଼ିକି ପଳାଇବ। ଆମ୍ବ ତୁ ଖାଇଦେଲେ ସ୍ୱାସ୍ଥ୍ୟ ହବ। ଚୋପା ଛଡ଼ାନି, ଚୋପା ମିଶେଇ ଖା, ନହେଲେ ବେଶୀ ପତଳା ହେଇଯିବୁ। ଗୁଗଲ What is this? ବସିଯାଇଛି ପୁରା ସ୍ଥିର ହେଇକି। ଖାଇଛୁ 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 ଖାଇନୁ? ହସୁଛି। କି ଗରମ ଲାଗୁଛି, ପୁଣି ଥରେ ଗରମ ପଡ଼ିଯାଇଛି। ଲୋକେସନ୍ ପାଉନି ବର୍ତ୍ତମାନ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ଆଜିର ଭିଡ଼ିଓଟି କନ୍ଦରପୁର, ମାନେ ମୋ ନିଜ ଘର କନ୍ଦରପୁର କରପଦା। କିନ୍ତୁ ଆମର ଯାତ୍ରା ସ୍ୱର୍ଣ୍ଣମହଲ ଯାତ୍ରା କରୁଥିଲା ତା ଧାୱା ବାରଙ୍ଗରେ। ସେଠୁ ମୁଁ ଘରକୁ ଆସିଲି। ଆଜି ଯାତ୍ରା ଆମର ଅଛି ଗଞ୍ଜାମ ବ୍ରହ୍ମପୁର, ଯେଉଁଟା ପୁରୁଷୋତ୍ତମପୁର। ସେଠି ଆଜି ହେଲା 4 ତାରିଖ। 4, 5, 6, 7, 8, 4, 5, 6, 7, 8, ପୁରା 5 ଦିନ ଯାତ୍ରା ହେବ। ବର୍ତ୍ତମାନ ମୁଁ ଘରକୁ ଆସିଛି। ତାପରେ ଆଜି ରେଷ୍ଟ ହିଁ ନାହିଁ। ଖାଇକି ପୁଣି ଥରେ କିଛି ସମୟ ପାଇଁ କାମ ମୋର ଅଛି ଘରେ, ସେଥିପାଇଁ ଆସିଛି। ଖାଇକି ପୁଣି ଗୋଟେ ବେଳୁ ମୋତେ ବାହାରିବାକୁ ପଡ଼ିବ, ଗୋଟେ ଦୁଇଟା ଭିତରେ, ନହେଲେ ବହୁତ ଗୁଡ଼ା ବାଟ ହେଲାଣି, ପହଞ୍ଚି ପାରିବିନି। ତ କଣ୍ଟିନ୍ୟୁ ଆପଣ ରୁହନ୍ତୁ ମୋ ସହିତ ଭିଡ଼ିଓରେ, ଦେଖିବେ ଆଜି ଦିନଟି କେମିତି ଯାଉଛି।
ବେଶୀ ମନେ ପଡ଼େ ବେଶୀ ସେଇଦିନ, ଏ ଷୋଳଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉଦିନ, ଚାଲୁଥିଲୁ ଟିକେ ଟିକେ, ଛୁଟୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇଦିନ, ସେଇଦିନୁ ପାଗଳ ହେଇଛି ଏଇ ମନ, ଭାବୁଛି ମୁଁ ତୋ କଥା ବସି ରାତି ଦିନ। ସେଇଦିନୁ ପାଗଳ ହେଇଛି ଏଇ ମନ, ଭାବୁଛି ମୁଁ ତୋ କଥା ବସି ରାତି ଦିନ।
ଗଣେଶ
ସେଇଦିନୁ ପାଗଳ ହେଇଛି ଏଇ ମନ, ଭାବୁଛି ତୋ କଥା ରାତି ଦିନ।
ଏବେ? ଗଣେଶ ପୂଜା ଏବେ? ଅଲଗା ପ୍ରକାର ପୂଜା ଗୋଟେ।
ଠାକୁରାଣୀ ଏଟା ନା କଣ?
ଠାକୁରାଣୀ ଯାତ୍ରା।
କଣ ଏଟା?
ହଁ। ଗୋଟେ ଭଲ ଲୋକ ହୁଅନ୍ତୁ।
ମେଳାରୁ ଘଣ୍ଟେ, ଯାତ୍ରାରୁ ଘଣ୍ଟେ।
କୁହନ୍ତୁ 5,000 ଟଙ୍କା। ବର୍ତ୍ତମାନ ରାତି ହେଇଗଲାଣି, ଯାତ୍ରା ଚାଲିଛି। ମନ୍ଦିର ତାରାତାରିଣୀ ତ ହଁ, ଆମେ ଯେଉଁଠି ଅଛୁ ସେଇଠୁ 2 କିଲୋମିଟର, 2 କିଲୋମିଟର ଆଉ ସେଇଆଡ଼େ। ଆମେ ଉର୍ମିଳା ହୋଟେଲ, ଉର୍ମିଳା ହୋଟେଲ ଅଛୁ। ହଁ, ପରଦିନ ଯିବି, ପରଦିନ। ଏଠି ଗୋଟେ ଭଲ ମନ୍ଦିର। ନମସ୍କାର, ବର୍ତ୍ତମାନ ଯାତ୍ରା ସ୍ୱର୍ଣ୍ଣମହଲ ନାଟକ ଚାଲିଛି, ଏ ଆଖି କାନ୍ଦୁଛି ତୋରି ପାଇଁ। ଦିନବେଳା ବହୁତ ବର୍ଷା ହେଇଥିଲା। ବର୍ଷା ହେବା ସତ୍ତ୍ୱେ ବି ଜାଗା ବର୍ତ୍ତମାନ ଭଲ ଅଛି, କାହିଁକିନା କାଦୁଅ ତ ହେଇଥିଲା ନିଶ୍ଚିତ। କମିଟିର ସମସ୍ତ ମେମ୍ବର୍ସ ମିଶି ବାଲି ପକେଇଥିଲେ ଏବଂ ଆଉ କିଛି ଜାଗାରେ ଗୋଟେ ଏମିତି ଜିନିଷ ପଡ଼ିଛି, ଯେଉଁଟାକି ଆମେ ଧାନର ଯେଉଁଗୁଡ଼ା ଚାଉଳ ବାହାରି ସାରିଲା ପରେ ଯେଉଁଟା ଚୋପା ବୋଲି କହିଥାଉ, ଅଗାଡ଼ି ଚୋପା ବୋଲି କହିଥାଉ, ସେଇ ଜିନିଷଟା ପଡ଼ିଛି। ବର୍ତ୍ତମାନ ଆଉ କାଦୁଅ ନାହିଁ। ଦେଖଉଛି ଏଇ ଜିନିଷଟା, ଯେଉଁମାନେ ଜାଣିଥିବେ, ଧାନର ଚୋପା, ଚାଉଳର ଚୋପା ପଡ଼ିଛି। ବର୍ତ୍ତମାନ କାଦୁଅ ନାହିଁ। ତ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ପୁରୁଷୋତ୍ତମପୁର, ଗଞ୍ଜାମ ବ୍ରହ୍ମପୁର ପୁରୁଷୋତ୍ତମପୁରରୁ, ତ ସେମାନେ ଆସନ୍ତୁ। ଯାତ୍ରା ସ୍ୱର୍ଣ୍ଣମହଲ 4 ଦିନ ଏଠି ନାଟକ ପରିବେଷଣ କରିବ। ଆଜି ତ ଏ ଆଖି କାନ୍ଦୁଛି ତୋରି ପାଇଁ, ଦ୍ୱିତୀୟ ରଜନୀର ନାଟକ କେତେ ଦୁଃଖ ଦବୁ ଦେରେ କାଳିଆ, ତାପରେ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ତାପରେ ଅନୁସନ୍ଧାନ ଅଛି ଗରିବର ଦୁଃଖ ଦେଖିଛି କିଏ। ଆଉ ଗୋଟେ ନାଟକ ଯେହେତୁ 5 ଦିନ ଏଠି ପରିବେଷଣ କରିବ 8 ତାରିଖ ପର୍ଯ୍ୟନ୍ତ। ଆଉ ଗୋଟେ ନାଟକ ରିପିଟ୍ ହେଇପାରେ କିମ୍ବା ନହେଲେ ରାତି ସୁନ୍ଦରକୁ ସାଥୀ ସୁନ୍ଦର ନାଟକ ପରିବେଷଣ କରାଯାଇପାରେ। ତ ଆପଣମାନେ ଆସନ୍ତୁ, ନାଟକକୁ ଭଲ ପାଆନ୍ତୁ। ଯାତ୍ରା ସ୍ୱର୍ଣ୍ଣମହଲକୁ ଆପଣ ଏତେ ସାରା ଭଲ ପାଇବା ଦେଇଛନ୍ତି ଏବଂ ନାଟକ ଦେଖନ୍ତୁ। ଆଉ ତ କିଛି ଦିନର କଥା ରହିଲା, 13 ତାରିଖ, 12 ତାରିଖ ଲାଷ୍ଟ କ୍ୟାମ୍ପ ଆମର, 13 ତାରିଖ ଛୁଟି ହେଇଯିବ। ଏବଂ ଏ ପାଖରେ ଗୋଟେ ଭଲ ମନ୍ଦିର, ମାନେ ଯେଉଁଟା ଦର୍ଶନୀୟ ସ୍ଥାନ, ମାଆଙ୍କର ପୀଠସ୍ଥଳୀ, ମା ତାରାତାରିଣୀଙ୍କର ମନ୍ଦିର ଅଛି। ସେଠିକା ନିଶ୍ଚିତ ମୁଁ ବୁଲିଯିବି ସକାଳ ହେଲେ। ଆମ ଡ୍ୟାନ୍ସର କହି
ଡିଜେ କଇଁ।
ଡିଜେ କହି, ଓକେ, ଡିଜେ।
DJ Tarzan.
DJ Tarzan. ଆଚ୍ଛା, ମାଆଙ୍କର ମନ୍ଦିର ଅଛି, ମା ତାରାତାରିଣୀଙ୍କର ମନ୍ଦିର। ଆମେ ଯେଉଁଠି ରହୁଛୁ ଉର୍ମିଳା ହୋଟେଲ, ସେ ଉର୍ମିଳା ହୋଟେଲଠୁ ମାତ୍ର 2 କିଲୋମିଟର। ଉର୍ମିଳା ନା ପ୍ରିୟଙ୍କା, କନଫ୍ୟୁଜ୍, ଯାହା ବି ହଉ, ସେଇଠୁ ରୁମ୍ ପାଖକୁ 2 କିଲୋମିଟର। ନିଶ୍ଚିତ ଭାବେ ଯିବି ଦିନବେଳେ, ମାଆଙ୍କୁ ଦର୍ଶନ କରିବି। ତ ଯେଉଁମାନେ ଦର୍ଶନୀୟ ସ୍ଥାନ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ, ଦର୍ଶନ ମଧ୍ୟ କରିପାରିବେ ମାଆଙ୍କୁ। ତେଣୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଭିଡ଼ିଓ ଦେଖୁଛନ୍ତି ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭଲ ଲାଗିଲେ ଆପଣମାନେ ନିହାତି ଭାବେ ସବୁଦିନ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ରହୁଛି ବର୍ତ୍ତମାନ, ଆଉ କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ବର୍ତ୍ତମାନ ପିଲାଟି ମୋତେ ସାହାଯ୍ୟ କରିଥିଲା, ମାନେ କ୍ୟାମେରା ଧରିଥିଲା। ନାଁଟା ଟିକେ କହିଦିଅ।
ମୋଟା ସିଂ।
ମୋଟା ସିଂ। ଆଉ ଗବର ସିଂ ବୋଲି ଡାକନ୍ତି। ଗବର ସିଂ କ'ଣ ଖୁସିରେ ଡାକନ୍ତି?
ଆଜ୍ଞା।
ଖୁସିରେ ଡାକନ୍ତି।
ଖୁସିରେ?
ହଁ।
ଏଟା ଗୋଟେ ଖୁସିରେ ଡାକନ୍ତି।
ଆଚ୍ଛା, ହଉ, ତମେ କୋଉ ଡିପାର୍ଟମେଣ୍ଟରେ କାମ କରୁଛ ଟିକେ କହିଦିଅ।
ମୁଁ ଗେଟ୍ରେ।
ଗେଟ୍ ଡିପାର୍ଟମେଣ୍ଟରେ କାମ କରୁଛି। ତାପରେ ବି ପିଲା ପାଖରେ ଟ୍ୟାଲେଣ୍ଟ ଅଛି, କଳା ଅଛି, ସେଥିପାଇଁ ସେ ଡ୍ୟାନ୍ସ ମଧ୍ୟ କରୁଛି। ଇଣ୍ଟରେଷ୍ଟ ଅଛି, ଧୀରେ ଧୀରେ ନିହାତି ଭାବେ ଡ୍ୟାନ୍ସ କରିବ। ଭଲ ଡ୍ୟାନ୍ସ କଲେ ଆଉ ସେ ପୋଷ୍ଟରୁ ଏ ପୋଷ୍ଟକୁ ପଳାଇ ଆସିବ। ତ ବର୍ତ୍ତମାନ ସେ ଟିକେ ଟିକେ ଡ୍ୟାନ୍ସ କରୁଛି। ମାହାଲ ବାଣ୍ଡା ଗୀତ, କେଉଁ ଗୀତ ସବୁ ଅଛି?
ମାହାଲ ବାଣ୍ଡା, ତାପରେ ବଜରଙ୍ଗୀ, ପୁଷ୍ପା ଡ୍ୟାନ୍ସ, ତାପରେ ଶିବ ଡ୍ୟାନ୍ସ, ସେତିକି ଆଉ।
ଆଚ୍ଛା, ସେତିକି। Thank you, God bless you. ଆଗକୁ ଯାଅ, କାହିଁକିନା ସବୁବେଳେ ପରିଶ୍ରମ ନିଷ୍ଠାର ସହିତ ଆଉ ଚେଷ୍ଟା ନିହାତି ଭାବେ ଗୋଟେ ମଣିଷକୁ ଆଗକୁ ନିଏ। ଚେଷ୍ଟା ଥିଲେ ନିହାତି ଭାବେ ସବୁ ଜିନିଷରେ ସବୁବେଳେ ରିସର୍ଚ୍ଚ କରିବା ଦରକାର ଆଉ ଚେଷ୍ଟା ଜାରି ରଖିବା ଦରକାର, କାମ ପ୍ରତି ମନୋବଳ ରଖିବା ଦରକାର। Thank you, God bless you. ଉପରେ ସବୁ ଆମ ଷ୍ଟାଫ୍ ମାନଙ୍କର ଗାଡ଼ି ଥୁଆ ହେଇଛି। ସେପଟେ ଫାଷ୍ଟରେ ଭାବନା, ଏପଟେ ନମିତା ଆପା, ରାଜୁ ଭାଇ ଗାଡ଼ି, ଏପଟେ ଆମର ଡିଜି ଗାଡ଼ି ଲାଗିଛି, ତାପରେ ପ୍ରଚାର ଗାଡ଼ି।
କଣ କରୁଛନ୍ତି କହିଲ? ସବୁ କିଛି ହେଇନି।
ତମକୁ ଏ ଶୀତଳ ନୁହେଁ ମୋ ଭାଇ। ସତ କହ, କଣ ହେଇଛି ତମର?
ସୀତା, ମୋତେ ଏନସେଫାଲାଇଟିସ୍ ଡିଜିଜ୍ ହେଇଛି।
ମାନେ?
ମାନେ ମୋ ବ୍ରେନ୍ର ଟିସ୍ୟୁ ଗୁଡ଼ାକ ଧୀରେ ଧୀରେ ସବୁ ଡେଡ୍ ହେଇଯାଉଛନ୍ତି।
ସେ ଡେଡ୍ ଟିସ୍ୟୁ ଆଉ ଥରେ ଆଲାଇଭ୍ କରିହେବନି?
ନାଇଁ, ଡକ୍ଟର କହୁଛନ୍ତି ଏ ରୋଗ ଭଲ ହେବାର ଚାନ୍ସ ନାହିଁ। ମୋ ମରିବାର ଆୟୁଷ ଆଉ ମାତ୍ର 6 ମାସ। ସେଥିପାଇଁ କହୁଥିଲି ଯେ ମୋ ପାଖରୁ ତୁ ଦୂରେଇ ଯା। ତୁ ମରିବାର କଳଙ୍କ ତୋ ମୁଖରେ ନ ଲାଗୁ। ଦୂରେଇ ଯା, ଦୂରେଇ ଯା।
କୁଆଡ଼େ ଯିବି ଭାଇ? ନାଇଁ, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଖର୍ଚ୍ଚ କରିବି। ତମ କଷ୍ଟ ଯନ୍ତ୍ରଣାର ଅଧା ଭାଗ ମୁଁ ନେଇଯିବି ଭାଇ। ମୁଁ ତମକୁ ଭଲ କରିବି।
ତୋ ନିଷ୍ଫଳ ପ୍ରାର୍ଥନାର ମୂଲ୍ୟ କିଛି ବି ରହିବନି।
ଲାଇଟ୍ ସେକ୍ସନ ରଥ ପାଇଁ।